ଗଲେ ଡିଫେଣ୍ଡର ଲୁଟେରା। ନୂଆ ଉପାୟରେ ଲୁଟ୍ ଉଦ୍ୟମ କରି ବିଫଳ ହୋଇଛନ୍ତି ଲୁଟେରା। 3 ଦିନ ପୂର୍ବରୁ ଭରତପୁର ଥାନା ଅଧୀନରେ ଲୁଟ୍ ପାଇଁ ପ୍ରସ୍ତୁତ କରିଥିଲେ ବ୍ଲୁପ୍ରିଣ୍ଟ। ଭରତପୁର ଜିଏ କଲୋନୀ ରାସ୍ତାରେ ଶ୍ୟାମପୁରରେ ପକାଇଥିଲେ ଡେରା। ଗତ 3 ଦିନ ତଳୁ ଭରତପୁର ଥାନା ପଛପଟେ ଥିବା ଷ୍ଟେ ହୋମ୍ରେ ରହି ଆସୁଥିଲେ। ବୁଧବାର ଡିଫେଣ୍ଡର ଟେଷ୍ଟ ଡ୍ରାଇଭ୍ ପାଇଁ ଫୁଲନଖରାଠାରେ ଥିବା ସୋରୁମକୁ ଫୋନ୍ କରି ଗାଡ଼ି ମଗାଇଥିଲେ। ଡିଫେଣ୍ଡର ସୋରୁମ୍ ସେଲ୍ସମ୍ୟାନ୍ ଓ ଲେଡି ସହଯୋଗୀ ଟେଷ୍ଟ ଡ୍ରାଇଭ୍ ପାଇଁ କାର୍ ନେଇ ଅଭିଯୁକ୍ତମାନେ ରହୁଥିବା ଭରତପୁର ଷ୍ଟେ ହୋମ୍ରେ ପହଞ୍ଚିଥିଲେ। ଏହାରି ଭିତରେ ଅଭିଯୁକ୍ତ ଦୁଇଟି କାର୍ କିଣିବା ପାଇଁ କାର୍ ସୋରୁମ୍ ମ୍ୟାନେଜର ସନ୍ତୋଷଙ୍କୁ ଘଟଣାସ୍ଥଳକୁ ଡାକି ଦେଇଥିଲେ। ପ୍ରଥମେ ସେଲ୍ସମ୍ୟାନଙ୍କୁ ମାଡ଼ ମାରିବା ସହିତ ଲେଡି ସହଯୋଗୀଙ୍କୁ ଅସଦାଚରଣ କରିଥିଲେ ଅଭିଯୁକ୍ତ। ପରେ ଘଟଣାସ୍ଥଳରେ ସନ୍ତୋଷ ପହଞ୍ଚିବା ପରେ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଫୋନ୍ ପେରୁ 1 ଲକ୍ଷ ଓ ଅନଲାଇନରେ 50,000 ଟଙ୍କା ସହିତ ଡିଫେଣ୍ଡର କାର୍ ନେଇ ଫେରାର ହୋଇଯାଇଥିଲେ। ଘଟଣା ଘଟିଥିଲା ବୁଧବାର ଦିନ 12ଟାରେ। ପୋଲିସ ଏ ସମ୍ପର୍କରେ ଅପରାହ୍ନ 5ଟାରେ ଖବର ପାଇବା ପରେ ଆରମ୍ଭ କରିଥିଲା ତନାଘନା।
ସବୁ ପ୍ରାୟ ଛତିଶଗଡ଼ ଆଉ ୟୁପି, ବିହାର, ମାନେ ଝାଡ଼ଖଣ୍ଡ ସାଇଡ଼୍ ଆଧାର କାର୍ଡ଼ ଥିଲା। 6 5 ଜଣ ଆସିଥିଲେ ସେମାନେ। ଆଉ ସନ୍ଧ୍ୟା 7ଟା ବେଳକୁ ସେମାନେ 24 ତାରିଖ ଚେକ୍ ଇନ୍ କରିଥିଲେ। ଆଉ ସେମାନେ କହି ରହିଥିଲେ ସେମାନେ ଗୋଟେ ବାହାଘର ଆଟେଣ୍ଡ କରିବାକୁ ଆସିଛନ୍ତି, ତ ସେଥିପାଇଁ ଆସିଥିଲେ, ଟେଷ୍ଟ ଡ୍ରାଇଭ୍ ଇଏ ପାଇଁ ଆସିଥିଲେ। ତାପରେ ସେମାନେ ତ ରହିଥିଲେ। ଆରାଉଣ୍ଡ 4ଟା ବେଳକୁ ମୋତେ ଇନଫର୍ମେସନ୍ ମିଳିଲା କି ସେ ଯେଉଁ ସୋରୁମ୍ ଲୋକମାନେ ଉପରେ ବନ୍ଦ ହେଇକି ଅଛନ୍ତି ବୋଲି। ତାପରେ ଆମେ ଆସିକି ଦେଖିଲା ବେଳକୁ ତାଙ୍କର ଯେଉଁ ଡ୍ରାଇଭର ଥିଲେ, ସେମାନେ ସବୁ ବାହାରିକିନା ସେଇଠି ଥିଲେ। ଆଉ
ଭରତପୁର ପୋଲିସ ସହିତ ସ୍ପେଶାଲ ସ୍କ୍ୱାଡ୍ ମିଳିତ ତଦନ୍ତ କରି ଡିଫେଣ୍ଡର ହେଡକ୍ୱାର୍ଟରକୁ ଜଣାଇଥିଲେ। ହେଡକ୍ୱାର୍ଟର ତରଫରୁ କାର୍ କଣ୍ଟ୍ରୋଲ ସିଷ୍ଟମକୁ ବନ୍ଦ କରାଯାଇଥିଲା। ଫଳରେ କାରଟି ଖୋର୍ଦ୍ଧା ଜଙ୍କିଆ ରାସ୍ତାରେ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରୁ 5 ଅଭିଯୁକ୍ତ ଫେରାର ହୋଇଯାଇଥିଲେ। ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣ ଝାଡ଼ଖଣ୍ଡର ବୋଲି ସୂଚନା ମିଳିଛି।
କିନ୍ତୁ ଗାଡ଼ିକୁ ଲକ୍ କରିବା ପାଇଁ ଗୋଟେ ଜେଏଲଆରରୁ ଆମେ ତାଙ୍କୁ ଗୋଟେ ଆପ୍ଲିକେସନ ଦେଇଥିଲୁ କି ଗାଡ଼ିକୁ ଇମିଡିଏଟଲି ଲକ୍ କରାଯାଉ, ନହେଲେ ଗାଡ଼ି ସେମାନେ ନେଇକି ଇଣ୍ଡିଆ ଓଡ଼ିଶା ବାହାରକୁ ପଳେଇ ଯାଇପାରନ୍ତି। ତ ସେମାନେ ଏଟା ଗୋଟେ 2 ଆୱାର 1 ଆୱାର ଟାଇମ୍ ଲାଗିଲା ତାଙ୍କୁ ଗାଡ଼ିକୁ ଇମୋବିଲାଇଜ କରିବା ପାଇଁ, ଇମିଡିଏଟଲି ଇଞ୍ଜିନକୁ ଷ୍ଟପ୍ କରିବା ପାଇଁ। ତ ଆରାଉଣ୍ଡ 6 ଓ କ୍ଲକ୍ ଇଞ୍ଜିନକୁ ଷ୍ଟପ୍ କରାଯାଇଥିଲା। ତ 4ଟାରୁ 6ଟା ଭିତରେ ସେମାନେ ଖଲିକୋଟ, ମାନେ ଆମର ଗୋଡ଼ିପଡ଼ା ଆଗକୁ ଖଲିକୋଟ ପାଖାପାଖି ସେମାନେ ପହଞ୍ଚିଥିଲେ। ତ ସେଠି ଗାଡ଼ି ଇଞ୍ଜିନ ବନ୍ଦ ହେଲା ପରେ ସେମାନେ ଗାଡ଼ିକୁ ଛାଡ଼ିକି ସେଠି ପଳେଇଛନ୍ତି। ତ ତାପରେ ଆମକୁ କମ୍ପାନୀରୁ ଆସିଗଲା ଲୋକେସନ ଆଣ୍ଡ ଏଭ୍ରିଥିଙ୍ଗ ସବୁ ଆସିଗଲା, ଗାଡ଼ି କୋଉ ଜାଗାରେ ଅଛି, କଣ ଅଛି।
ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି।
ସାଇଣ୍ଟିଫିକ୍ ଟିମ୍ ଆସି ଏ ଘରର ଟୋଟାଲ ଯେଉଁ ରହିଛି ପ୍ରତି ରୁମ୍କୁ ଦେଖିଛି ଏବଂ ପ୍ରତି ରୁମ୍ରେ ସେମାନେ ହାତ ମାରିଥିବା ଯେଉଁ ସାମଗ୍ରୀ ରହିଛି ତାକୁ ଛାନଭିନ କରିଛି। ଏବେ ତାଙ୍କର ମୁଭମେଣ୍ଟ କେଉଁଠି ରହିଛି ତା ଉପରେ ଛାନଭିନ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତମାନେ ଧରାପଡ଼ିଲେ ସେମାନେ ଆଉ କେଉଁ କେଉଁ ସବୁ କାର୍ଯ୍ୟରେ, କେଉଁ କେଉଁ ଜାଗାରେ ଏଭଳି କାର୍ଯ୍ୟ କରିଛନ୍ତି ତାହା ସାମ୍ନାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।